ଚାନ୍ଦିନୀ, ଚାନ୍ଦିନୀ, କ'ଣ କରିବ ଏ ଝିଅଟାକୁ କହିଲ? ଯେତେ ଥର ମୁଁ ତାକୁ ଫରୁଆରେ ପୂରେଇକି ରଖୁଛି, ଫରୁଆ ଟେକି ଦଉଛି, ଫୁସ୍କିନା ଗଳିକି ଚାଲି ଯାଉଛି। ହଜାର ଥର ବାରଣ କଲିଣି, ତୁ ଭଡ଼ାଟିଆ ସାଙ୍ଗରେ ମିଶିନା, ତାଙ୍କ ସାଙ୍ଗରେ ଗପ ନା, ଘଣ୍ଟା ଘଣ୍ଟା ଯାଇକି ତାଙ୍କ ସାଙ୍ଗରେ ଗପ ଜମେଇ ଦଉଛି। ହଜାର ଥର କହିଲେ କ'ଣ ହବ? କୋଉ ମୋ କଥା ସେ ଶୁଣୁଛି? କେତେବେଳେ କିଏ ଗଦ ଶୁଙ୍ଘେଇ ଦେଇକି ପେଟ ଓଜନ କରିଦେବ, କାହାକୁ ଆଜିକାଲି ବିଶ୍ୱାସ ଅଛି? ଶେଷକୁ ଏ ବିଚିତ୍ର ବିନ୍ଧାଣି ବିନ୍ଧ ପର୍ବତ ମୁଣ୍ଡେଇକି ବୁଲୁଥିବ।
ଆଜ୍ଞା ନମସ୍କାର।
ନମସ୍କାର ବାବୁ, ତମେ କିଏ? କାହା ଖୋଜୁଛ? କ'ଣ ଦରକାର?
ଆପଣ ବିଚିତ୍ର ବାବୁ ତ?
ହାତା ମା, ହଁ, ମୁଁ ବିଚିତ୍ର ବିନ୍ଧାଣି। ହେଲେ ମୁଁ ବିଚିତ୍ର ମଣିଷ ନୁହେଁ କି ମୁଁ କାହାକୁ ବିନ୍ଧେ ନାହିଁ।
ଆଜ୍ଞା, ମୁଁ ଭଡ଼ା ଘର ପାଇଁ ଆସିଥିଲି।
ହାତା ମା, ଅଛି ଘର ଅଛି। ତେବେ ମାନେ ପରମାନେଣ୍ଟ ନା ଟେମ୍ପୋରାରୀ?
ମାନେ?
ମାନେ କିଛି ଦିନ, କିଛି ମାସ, କିଛି ବର୍ଷ, କିଛି ଘଣ୍ଟା ପାଇଁ।
ନାଇଁ ଆଜ୍ଞା, କିଛି ଘଣ୍ଟା ପାଇଁ ମୁଁ ଘର ଭଡ଼ା ଖୋଜିବି କାହିଁକି? ସେଥିପାଇଁ ତ ହୋଟେଲ ଲଜ୍ ଅଛି।
ତମେ ମୋ କଥା ଠିକ ବୁଝିପାରିଛ। କଥା କ'ଣ କି ବାବୁ, କିଛି ଘଣ୍ଟା ପାଇଁ ବି ଭଡ଼ାଟିଆ ମାନେ ଆସୁଛନ୍ତି। ତାଙ୍କର ଆଭାବ ଦେଖି ମୁଁ ଏମିତି ଡିମାଣ୍ଡ କରେ ଯେ ନାକ କାନ ଘଷିକିରି ଏଠୁ ଛୁଏଇକି ପଳାନ୍ତି। ଏ ବିଚିତ୍ର ବିନ୍ଧାଣି ଘର ଭଡ଼ା ଦିଏ ସତ, ମାତ୍ର ଅଳିଆ ଅପରିଷ୍କାରକୁ ସେ ଆଦୌ ପ୍ରଶ୍ରୟ ଦିଏନି।
ତାହେଲେ ମୋତେ କ'ଣ ଘର ଭଡ଼ା ମିଳିବ?
ବାବୁ, ତମେ ଯେ ପରିଷ୍କାର ସେ କଥା ମୁଁ କେମିତି ବୁଝିବି?
ତାହେଲେ କ'ଣ କଲେ ବୁଝିବେ କହୁନାହାନ୍ତି?
ମୁଁ କେବଳ ସଂସାରୀମାନଙ୍କୁ ଘର ଦିଏ। ହେଲେ ତମେ ତ ସଂସାର କଲା ଭଳି କାହିଁ ମନେ ହଉନି।
ନାଇଁ ଆଜ୍ଞା, ମୁଁ ବାହା ହେଇନି କି ସଂସାର ବି କରିନି।
ତାହେଲେ ହାତା ଏ ରୂପସୀ ନାୟିକାଟି କିଏ?
ସିଏ ମୋ ଭଉଣୀ। ଆପଣ ଏମିତି ହସିଲେ କ'ଣ ପାଇଁ?
ହସିବି ନାହିଁ ନା? ଇଏ ତ କୌଣସି ଆଙ୍ଗଲରୁ ତମ ଭଉଣୀ ପରି ଜଣା ପଡୁନାହାନ୍ତି।
ମାନେ?
ମାନେ ତମେ ଗୋଟେ ବାପ ମାର ପୁଅ ଝିଅ ଭାଇ ଭଉଣୀ ନୁହେଁ, ଏ କଥା ମୁଁ ଜୋର ଦେଇ କହିବି।
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି, ଆମେ ଗୋଟିଏ ରକ୍ତର ଭାଇ ଭଉଣୀ ନୁହଁ।
ତାହେଲେ କ'ଣ ପଡ଼ିଶା ଘର ଧରମ ଭଉଣୀ ନା ଭିତରେ ଭିତରେ ଧରମ ସ୍ତ୍ରୀ?
ଦେଖନ୍ତୁ, ଆପଣ କଥା କହିବାର ସଂଯମତା ରଖନ୍ତୁ। ଘର ଭଡ଼ା ଦେବେ କି ନାହିଁ ସେଇ କଥା କୁହନ୍ତୁ। ଅଯଥାଟାରେ ଆମ ସମ୍ପର୍କ ଭିତରକୁ ପଶିବାକୁ ଚେଷ୍ଟା କରନ୍ତୁ।
ଆରେ ପଶିବିନି କେମିତି? ଆରେ ଆଗକୁ ଯଦି କିଛି ଅଳିଆ ଅପରିଷ୍କାର ହେଲା?
ସେମିତି କିଛି ବି ହବନି।
କେମିତି ହବନି?
ଆରେ ଏତିକି ବିଶ୍ୱାସ ରଖନ୍ତୁ, ଭାଇ ମୋର କିଛି ରୋଜଗାର କରିବା ଆଶାରେ ସହର ଆସିଛନ୍ତି। ଏକୁଟିଆ ରହିଲେ ଖାଇବା ପିଇବାର ଅସୁବିଧା ହବ ଭାବି ମତେ ସାଙ୍ଗରେ ନେଇ ଆସିଛନ୍ତି। ସେ ମୋର ପଡ଼ିଶା ଘର ଭାଇ ନୁହନ୍ତି, ମାଉସୀ ପୁଅ ଭାଇ। ଏବେ କୁହନ୍ତୁ, ଘରଟିଏ ଭଡ଼ା ଦେବେ କି ନାହିଁ?
ଆରେ ଦେବିନି କେମିତି? ଆରେ ଘର ଦବା ପାଇଁ ପରା ଘର କରିଛି। ତେବେ ତମେ ସିଙ୍ଗଲ ରୁମ୍ ନବ ନା ଡବଲ ରୁମ୍ ନବ?
ଡବଲ ରୁମ୍ କ'ଣ ହବ? ଆମର ଗୋଟିକିଆ ଘର ଦରକାର। ତା ଛଡ଼ା ଡବଲ ଘର ନେଇ ଆମେ ଘର ଭଡ଼ା ଦେଇପାରିବୁନି ନା କ'ଣ ଭାଇ?
ହଁ, ତୁ ଠିକ କହିଛୁ।
ଆଉ ତମେ ତ ସବୁ ଠିକ କହୁଛ, ମୁଁ ଆଉ ଭୁଲ କଥା କହିବି କ'ଣ ପାଇଁ? ତେବେ ଡବଲ ରୁମ୍ ନନେଲେ, ସିଙ୍ଗଲ ରୁମ୍ ନେଲେ ତମେ ବାହାରକୁ ଝାଡ଼ା ପରିସ୍ରା।
ବାହାରକୁ ମାନେ?
ଆରେ ମାନେ ପଡ଼ିଆକୁ ନୁହେଁ ମ, ମାନେ ଘର ଆଗରେ ମୋର ମାନେ କମନ ଲାଟ୍ରିନ୍ ବାଥରୁମ୍ ଅଛି। ସେମିତି ହେଲେ ତମକୁ ଟିକେ ଭଡ଼ା କମ୍ ପଡ଼ିବ।
ଆଉ କେମିତି କ'ଣ ପଡ଼ିବ କହୁନାହାନ୍ତି?
ମାନେ ଡବଲ ରୁମ୍ ନେଲେ ତମକୁ ମାସକୁ 3000, ସିଙ୍ଗଲ ରୁମ୍ ନେଲେ ମାସକୁ 2000।
ନାଇଁ, ଆମର ଖାଲି ରୁମ୍ ଦରକାର।
ନାଇଁ ରୂପା, ତୁ ଭୁଲ କହୁଛୁ। ଆଲୋ, କମନ ଲାଟ୍ରିନ୍ ବାଥରୁମକୁ ଗଲେ ନିଶ୍ଚୟ ଅପରିଷ୍କାର ଲାଗିବ। ଆମେ ବରଂ ଗୋଟେ ଆଟାଚ୍ ବାଥରୁମ୍ ଘର ନେବା। ଆରେ ଆମ ବାଥରୁମ୍ ଆମେ ସଫା ରଖିବା, ଖୁବ୍ ଭଲ ହବ।
କିନ୍ତୁ ଭାଇ, ସେଥିପାଇଁ 1000 ଟଙ୍କା ଅଧିକ ପଡ଼ିବ। ଏବେ ତମେ କାମଧନ୍ଦା ବୁଝିନ, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିବ?
ଆରେ ତୁ ଚିନ୍ତା କରନି ରୂପା, ଦେଖ ଏଇ ଗୋଟିଏ ମାସ ଭିତରେ ମୋ ପାଇଁ ମୁଁ ନିଶ୍ଚୟ କିଛି କାମଧନ୍ଦା ଯୋଗାଡ଼ କରିଦେବି। ତାହେଲେ କହୁନାହାନ୍ତି ବିଚିତ୍ର ବାବୁ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଆମକୁ ଗୋଟେ ଆଟାଚ୍ ବାଥରୁମ୍ ଘର ଦିଅନ୍ତୁ।
ଆଡ଼ଭାନ୍ସ କେତେ ଦବ?
ଆଜ୍ଞା, ବେଶୀ ତ ସେମିତି କିଛି ଦେଇପାରିବିନି, ତଥାପି ମୁଁ ଆପଣଙ୍କୁ ଗୋଟାଏ ମାସର ଆଡ଼ଭାନ୍ସ ଦେଇଦେବି।
ମୁଁ କିନ୍ତୁ 3 ମାସର ଆଡ଼ଭାନ୍ସ ନେବି।
ଯଦି ଅବିଶ୍ୱାସ ହଉଛି ତାହେଲେ ମୋର କାନ ରିଙ୍ଗ ହଳକ ରଖନ୍ତୁ। ଭାଇ ମୋର ରୋଜଗାର କରି 3 ମାସ ଟଙ୍କା ଆଗୁଆ ଦେଇଦେଲେ ମୋ ରିଙ୍ଗ ମତେ ଫେରେଇ ଦେବେ। ନିଅନ୍ତୁ।
ହାତା ଥାଉ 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 ଥାଉ। ଏବେ ବିଚିତ୍ର ବିନ୍ଧାଣୀ ବୁଝିଗଲା ତମେ ପ୍ରକୃତରେ ଭାଇ ଭଉଣୀ। ଦେଖ, ସେ ରିଙ୍ଗ ଦେବା ଦରକାର ନାହିଁ କି ଗୋଟେ ମାସର ଆଡ଼ଭାନ୍ସ ଦେବା ଦରକାର ନାହିଁ। ବିନା ଆଡ଼ଭାନ୍ସରେ ମୁଁ ତମକୁ ଘର ଦେଇଦେଲି, ଯା।
ଅଧିକଟା ଦେଖେଇ ହଉଛନ୍ତି ନ କହିଲାଠୁ। ଛି, ଏମିତି କଞ୍ଜୁସ ଲୋକ ମୋ ଜୀବନ ଦେଖିନଥିଲି।
କିଏ ରେ, କିଏ ରେ?
ବାପା।
ଆଁ?
ବୁଝିଲ ନା ବାପା, ସେ ସାହୁ ବାବୁଟା ଭାରି କଞ୍ଜୁସ ଲୋକ। ତା ସ୍ତ୍ରୀର ସୁଖ ପାଇଁ ସେ ତାକୁ କିଛି ଦଉନି।
ହାତା ମା, ତାଙ୍କ ଘର କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ?
ବୁଝୁଥିଲୁ? ତତେ କେତେ ଥର ମନା କରିଛି ତୁ ଭଡ଼ାଟିଆ ସାଙ୍ଗରେ ମିଶିବୁନି, ତାଙ୍କ ସାଙ୍ଗରେ ଯାଇ କାହିଁ ମିଶୁଛୁ?
ଅସୁବିଧାଟା ତମର କଣ ହେଇଯାଉଛି ମୁଁ ତ କିଛି ବୁଝିପାରୁନି। ଆରେ ଅସୁବିଧା ହବ ବୋଲି ତ ତମେ ସାଂସାରିକ ବ୍ୟତୀତ ଅନ୍ୟମାନଙ୍କୁ ଘର ଭଡ଼ା ଦଉନ। ଆଉ ମୁଁ ତ ସେ ସାଂସାରିକ ଲୋକ ସହ ମିଶୁଛି, ତମର ଅସୁବିଧା କଣ ହେଇଯାଉଛି?
ଆତା ମା କିରେ, ସାଂସାରିକ ଲୋକ ଭିତରେ ସମସ୍ତେ କ'ଣ ଭଲ? ଆରେ ତା ଭିତରୁ କେହି ଯଦି ନିଜ ସଂସାର ଆଡ଼ୁ ନଜର ଫେରେଇକି ତୋ ଉପରେ ନଜର ପକାନ୍ତି, ସେତେବେଳେ
ବିନା ଯୌତୁକରେ ତମ ଝିଅର ବାହାଘର ହେଇଯିବ, ଆଉ ଅସୁବିଧା କଣ? ଟଙ୍କା ପଇସା ତମର ସବୁ ରହିଯିବ, ଏଥିରେ ତ ତମେ ଖୁସି ହବା କଥା।
ସେ ବାଜେ କଥା ବନ୍ଦ କର।
କଣ?
ଶୁଣୁ, ଆଜିଠାରୁ ଇଏ ଦି ଜଣ ଆମ ଭଡ଼ା ଘରେ ରହିବେ, ତାଙ୍କ ରହିବା ବ୍ୟବସ୍ଥା କରିଦେ ଯା।
ଇଲୋ ବାପା,
ହଁ।
ଏମାନେ ତ ସ୍ୱାମୀ ସ୍ତ୍ରୀ ଭଳି ଲାଗୁନାହାନ୍ତି।
ଭଡ଼ା ଟିମ୍ବା ଲାଗୁନାହାନ୍ତି କିରେ? ମୁଁ ତ ତାଙ୍କର ଇଣ୍ଟରଭ୍ୟୁ ନେଇ ତାଙ୍କୁ ଘର ଭଡ଼ା ଦେବି ବୋଲିକି ଫାଇନାଲ କରିସାରିଲିଣି। ତୁ କ'ଣ ଆଉ ଥରେ ତାଙ୍କର ଇଣ୍ଟରଭ୍ୟୁ କରିବୁ ନା କ'ଣ?
ଏ ନାଇଁ ମ, ତମେ କାଳେ ଭୁଲି ଯାଇଥିବ, ମନେ ପକେଇ ଦଉଥିଲି। ହେଲେ ବାପା, ଇଏ ମାନେ କୋଉ ଘରେ ରହିବେ?
କିରେ, ଆମର ବାଁ ପାଖରେ ଦିଟା ଆଟାଚ ବାଥରୁମ୍ ଘର ଖାଲି ନାହିଁ ନା?
ହଁ।
ସେଇଆକୁ ଦେଖେଇ ଦେ ସେଇଟା, ବୁଝିଲ ନା?
ଓହୋ, ହଁ।
ଦିଟା ଯାକ ଦେଖେଇ ଦେ, ଚାବି ଖୋଲିଦେ, ତାଙ୍କର ଯୋଉଟା ପସନ୍ଦ ହବ ସେଠି ରହିବେ। ଚାବି ତାଙ୍କ ହାତରେ ଧରେଇ ଦେଇକି ତାଙ୍କ ରହିବା ବ୍ୟବସ୍ଥା କରିଦେ ଯା।
ଆଉ ବ୍ୟବସ୍ଥା କଣ କରିବି? ଏମାନଙ୍କ ପାଖରେ ତ ଜିନିଷ ବୋଲି କହିଲେ କିଛି ନାହିଁ, ଖାଲି ଗୋଟେ ବ୍ୟାଗ ଥୁଆ ହେଇଛି। ଆଉ ବ୍ୟବସ୍ଥା କଣ? ଓହୋ ହୋ ହୋ, ଇଏ ପଛରେ କିଏ ଗାଡ଼ି କରିକି ଆସୁଛି କି?
ନାଇଁ, ଆମେ ଏଇଠି ରହିବା ଭିତରେ ଆମ ପାଇଁ ସବୁ ଜିନିଷ କିଣାକିଣି କରିନେବୁ।
ବୁଝିଲ ବାପା, ଏତେ ଦିନ ପରେ ତମେ ସଫା ମଣିଷ ଦି ଜଣଙ୍କୁ ଭଡ଼ାଟିଆ ଭାବେ ପାଇଗଲ।
ଜାଣିଲି।
ଆଉ ଘର ଅଳିଆ ହବନି କି ସଫା କରିବାକୁ ମତେ ପଡ଼ିବନି। ବାବୁ, ଏଥର ଚାଲ, ମୁଁ ଘର ଦେଖେଇଦେବି। ଚାଲ ଚାଲ, ଆସ।
କିରେ, ଝିଅଟା କ'ଣ ମୋର ଏମିତି କହିଗଲା, ସଫା ପୁଣି ଅଳିଆ? କିରେ, ମୁଁ ଯାହା ଅନୁଭବ କଲି ସିଏ ଓଲଟା କିଛି ଭାବିଦେଲା କି? ହାତା ମା ମୋର, ନା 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 ନା, ଦେଖୁଛି ଏମିତି ଭାବି ଭାବିକି ମୋ ମୁଣ୍ଡ ଖରାପ ହେଇଯିବ। ନା, ଯିବା ଆଉ ଥରେ ତାଙ୍କୁ ପରୀକ୍ଷା କରିବା, ତା ନହେଲେ କେତେବେଳେ କୋଉ କଥା ସେତେବେଳେ ମୋ ପିଠିରେ କେହି ପଡ଼ିବେନି। ଏ ଚାନ୍ଦିନୀ, ଏ ମା, ଏ ରେ ତୁ ରହ, ମୁଁ ଯାଉଛି। ଚାନ୍ଦିନୀ, ଚାନ୍ଦିନୀ, କ'ଣ କରିବ ଏ ଝିଅଟାକୁ କହିଲ? ଯେତେ ଥର ମୁଁ ତାକୁ ଫରୁଆରେ ପୂରେଇକି ରଖୁଛି, ଫରୁଆ ଟେକି ଦଉଛି, ଫୁସ୍କିଣା ଗଳିକି ଚାଲି ଯାଉଛି। ହଜାର ଥର ବାରଣ କଲିଣି, ତୁ ଭଡ଼ାଟିଆ ସାଙ୍ଗରେ ମିଶିନା, ତାଙ୍କ ସାଙ୍ଗରେ ଗପନା, ଘଣ୍ଟା ଘଣ୍ଟା ଯାଇକି ତାଙ୍କ ସାଙ୍ଗରେ ଗପ ଜମେଇ ଦଉଛି। ହଜାର ଥର କହିଲେ କ'ଣ ହବ? କୋଉ ମୋ କଥା ସେ ଶୁଣୁଛି? କେତେବେଳେ କିଏ ଗଦ ଶୁଙ୍ଘେଇ ଦେଇକି ପେଟ ଓଜନ କରିଦେବ, କାହାକୁ ଆଜିକାଲି ବିଶ୍ୱାସ ଅଛି? ଶେଷକୁ ଏ ବିଚିତ୍ର ବିନ୍ଧାଣି ବିନ୍ଧ ପର୍ବତ ମୁଣ୍ଡେଇକି ବୁଲୁଥିବ।
ଆଜ୍ଞା ନମସ୍କାର।
ନମସ୍କାର ବାବୁ, ତମେ କିଏ, କାହା ଖୋଜୁଛ, କ'ଣ ଦରକାର?
ଆପଣ ବିଚିତ୍ର ବାବୁ ତ?
ହାତା ମା, ହଁ, ମୁଁ ବିଚିତ୍ର ବିନ୍ଧାଣି। ହେଲେ ମୁଁ ବିଚିତ୍ର ମଣିଷ ନୁହେଁ କି ମୁଁ କାହାକୁ ବିନ୍ଧେ ନାହିଁ।
ଆଜ୍ଞା, ମୁଁ ଭଡ଼ା ଘର ପାଇଁ ଆସିଥିଲି।
ହାତା ମା ମୋର, ଅଛି ଘର ଅଛି। ତେବେ ମାନେ ପରମାନେଣ୍ଟ ନା ଟେମ୍ପୋରାରୀ?
ମାନେ?
ମାନେ କିଛି ଦିନ, କିଛି ମାସ, କିଛି ବର୍ଷ, କିଛି ଘଣ୍ଟା ପାଇଁ।
ନାଇଁ ଆଜ୍ଞା, କିଛି ଘଣ୍ଟା ପାଇଁ ମୁଁ ଘର ଭଡ଼ା ଖୋଜିବି କାହିଁକି? ସେଥିପାଇଁ ତ ହୋଟେଲ ଲଜ୍ ଅଛି।
ତମେ ମୋ କଥା ଠିକ ବୁଝିପାରିଛ। କଥା କ'ଣ କି ବାବୁ, କିଛି ଘଣ୍ଟା ପାଇଁ ବି ଭଡ଼ାଟିଆ ମାନେ ଆସୁଛନ୍ତି। ତାଙ୍କର ଆଭାବ ଦେଖି ମୁଁ ଏମିତି ଡିମାଣ୍ଡ କରେ ଯେ ନାକ କାନ ଘଷିକିରି ଏଠୁ ଛୁଏଇକି ପଳାନ୍ତି। ଏ ବିଚିତ୍ର ବିନ୍ଧାଣି ଘର ଭଡ଼ା ଦିଏ ସତ, ମାତ୍ର ଅଳିଆ ଅପରିଷ୍କାରକୁ ସେ ଆଦୌ ପ୍ରଶ୍ରୟ ଦିଏନି।
ତାହେଲେ ମୋତେ କ'ଣ ଘର ଭଡ଼ା ମିଳିବ?
ବାବୁ, ତମେ ଯେ ପରିଷ୍କାର ସେ କଥା ମୁଁ କେମିତି ବୁଝିବି?
ତାହେଲେ କ'ଣ କଲେ ବୁଝିବେ କହୁନାହାନ୍ତି?
ମୁଁ କେବଳ ସଂସାରୀମାନଙ୍କୁ ଘର ଦିଏ।